ସିବିଆଇ ହାତକୁ ଯିବ ନବ ଦାସ ହତ୍ୟା ଫାଇଲ। ଗୋପାଳ ନା ଅନ୍ୟ କେହି ପ୍ରକୃତ ହତ୍ୟାକାରୀ, ଜଣାପଡ଼ିବ ସତ। ହତ୍ୟାକାଣ୍ଡକୁ ବିତିଲାଣି 27 ମାସ, ବଦଳିଗଲାଣି ସରକାର। ଅଡ଼ି ବସିଲେ ବିଶାଲ, ପିତାଙ୍କ ହତ୍ୟାକାରୀ ଧରିବ ସିବିଆଇ। ହତ୍ୟାକାଣ୍ଡକୁ ବିତିଲାଣି 27 ମାସ, ବଦଳିଗଲାଣି ସରକାର। ଅଡ଼ି ବସିଲେ ବିଶାଲ, ପିତାଙ୍କ ହତ୍ୟାକାରୀ ଧରିବ ସିବିଆଇ। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ମାମଲାରେ ରାଜ୍ୟ ରାଜନୀତି ଚହଳ। ବର୍ଷ ପରେ ବର୍ଷ ବିତିଲା, ହେଲେ ପ୍ରକୃତ ହତ୍ୟାକାରୀ କିଏ ଜଣାପଡ଼ିଲା ନାହିଁ। ଗୋପାଳ ଦାସ ନା ଆଉ କିଏ, ତାକୁ ନେଇ ଏବେ ବି ଦ୍ୱନ୍ଦ୍ୱରେ ରାଜ୍ୟବାସୀ। ଆଉ ଏ କଥାକୁ ନେଇ ଶାସକ ବିରୋଧୀ ଅନେକ ସମୟରେ କାଦୁଅ ଫିଙ୍ଗା ରାଜନୀତି ଆରମ୍ଭ କରିସାରିଲେଣି। ଆଉ ସ୍ୱର୍ଗତ ପିତାଙ୍କ ପ୍ରକୃତ ହତ୍ୟାକାରୀକୁ ଧରିବାକୁ ଅଡ଼ି ବସିଲେଣି ପୁତ୍ର ବିଶାଲ ଦାସ। ଜଣାପଡ଼ିବ ଅସଲି ଗୁମର, ଷଡ଼ଯନ୍ତ୍ରକାରୀ ହେଲେଣି ଥରହର। ହଁ ଦର୍ଶକ ବନ୍ଧୁ, ଏହା ମଧ୍ୟରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସଙ୍କ ହତ୍ୟାକାଣ୍ଡକୁ ବିତିଲାଣି 27 ମାସ। ଏହାରି ଭିତରେ ଅନେକ କିଛି ପରିବର୍ତ୍ତନ ହୋଇଗଲାଣି। ରାଜ୍ୟରେ ପୁରୁଣା ସରକାର ଯାଇ ନୂଆ ସରକାର ଆସିଲେଣି। ହେଲେ ଜଣେ ମନ୍ତ୍ରୀଙ୍କ ହତ୍ୟା କ'ଣ ପାଇଁ କରାଗଲା, ତା ଉପରୁ ପରଦା ଉଠି ପାରୁନି। ପୂର୍ବ ସରକାର ସମୟରେ ବିରୋଧୀ ଏହି ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ, କିନ୍ତୁ ତତ୍କାଳୀନ ସରକାର ସିବିଆଇକୁ କେସ୍ ଦେଇନଥିଲେ। ଆଉ ସରକାର ବଦଳିବା ପରେ ନୂଆ ସରକାରରେ ମଧ୍ୟ ସିବିଆଇ ଦାବି ହେଲା। ହେଲେ ଏ ସରକାର ବି ସବୁ ଜାଣି ଚୁପ୍ ବସିଲା। ତେଣୁ ନବ ଦାସ ହତ୍ୟାକାଣ୍ଡ ଉପରୁ କେବେ ପରଦା ଉଠିବ, ତାହା ସ୍ୱପ୍ନ ଭଳି ଲାଗିଲାଣି। ଏମିତିରେ ନବ ଦାସଙ୍କ ପରିବାର ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନଥିବା ଦର୍ଶାଇଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିଛନ୍ତି। ଆଉ ଏହାରି ଭିତରେ ନବଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ପାଖାପାଖି ଏକ ମାସ ବିତିଗଲାଣି। ହେଲେ ଏବେ ଯାଇ ସିବିଆଇ ହାତକୁ କେସ୍ ଦେଲେନି ସରକାର। ଆଉ ଏହାରି ଉପରେ ନବ ଦାସଙ୍କ ପୁଅ ବିଶାଲ ଦାସ ପ୍ରତିକ୍ରିୟା ଦେଇ କହିଛନ୍ତି, ସରକାରଙ୍କ ଉପରେ ଆମର ଭରସା ଅଛି। ପରିବାର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛୁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିଛୁ। ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବେ ବୋଲି ଭରସା ରହିଛି। ଯାହା କହିବା କଥା ସବୁ ମୁଖ୍ୟମନ୍ତ୍ରୀଙ୍କୁ କହିଛୁ। ତେବେ କେବେ ଧରାପଡୁଛି ପ୍ରକୃତ ଦୋଷୀ, ତାହା ରାଜ୍ୟବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।